ଗତକାଲି ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟଠାରେ ଗାଁ ମଜଲିସ୍ ସାହିତ୍ୟ ସଂସଦ ସୋରର 33ତମ ବାର୍ଷିକ ସାରସ୍ୱତ ସମାରୋହ ଏବଂ ସମ୍ବର୍ଦ୍ଧନା ଉତ୍ସବ ସମାରୋହ ତଥା ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ତଥା ମାନ୍ୟବର ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗ ରାଜ୍ୟ ସମ୍ପାଦକ ତଥା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ଶ୍ରୀ ଶଶି କୁମାର ସାହୁ ତଥା ଶଶି ନନା ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଥିଲେ, ଯାହାକି ସମଗ୍ର ଅଞ୍ଚଳ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ସିମୁଳିଆ ଖଇରାରେ ନିରବଚ୍ଛିନ୍ନ ସମାଜସେବା ପ୍ରତି ଅନୁକମ୍ପା, ଓଡ଼ିଶା କଳା ସଂସ୍କୃତି ପ୍ରତି ଭଲ ପାଇବା, ସଙ୍ଗୀତ ଓ ସାହିତ୍ୟ ପ୍ରତି ରୁଚି, ସାମାଜିକ ସ୍ତରରେ ଲୋକଙ୍କ ସେବାରେ ଅନୁପ୍ରାଣିତ ତଥା ଯୁବ ମାନସର ପ୍ରତୀକ ସେ ମହାନ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ପ୍ରତିଟି ସକାରାତ୍ମକ କାର୍ଯ୍ୟ ସମ୍ପାଦନ ଦିଗରେ ତାଙ୍କ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ତଥା ଅନନ୍ୟ ବହୁମୁଖୀ ପ୍ରତିଭା ଏବଂ ସମାଜ କଲ୍ୟାଣ ନିମନ୍ତେ ତାଙ୍କର ସକାରାତ୍ମକ ପ୍ରୟାସ ଓ ଜନସେବା ଦିଗରେ ଲକ୍ଷ୍ୟ ସମଗ୍ର ଯୁବପିଢ଼ି ପାଇଁ ଏକ ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।